ରାକ୍ଷୀ ସୂତା ଖଣ୍ଡିଏ ନୁହେଁ, ସେ ସମ୍ପର୍କର ସେତୁ। ଯେତିକି ବିଶ୍ୱାସ ଆଖିକୁ, ସେତିକି ବିଶ୍ୱାସ ରାକ୍ଷୀକୁ। ଚଳିତ ବର୍ଷ ପଞ୍ଜିକାରେ ଆଜି ରକ୍ଷାବନ୍ଧନ ଏବଂ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଉଲ୍ଲେଖ ରହିଛି। ଏଥିପାଇଁ ରାକ୍ଷୀ ବାନ୍ଧିବାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଏହାକୁ ପାଳନ ହୁଏ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେଉଛି ପବିତ୍ର ରକ୍ଷାବନ୍ଧନ। ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖରିତ। ଘରେ ଘରେ ପିଠାପଣା ଏବଂ ମିଠାର ମହକ। ଆସନ୍ତାକାଲି ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ତଥା ବଳଭଦ୍ର ଜନ୍ମନୀତି ପାଳନ ହେବାକୁ ଥିବାରୁ କିଛି ବ୍ୟକ୍ତି ଗୁରୁବାରକୁ ରକ୍ଷାବନ୍ଧନର ଦିନ କହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁ, କଟକବାସୀ କୋଉ ଦିନକୁ ରକ୍ଷାବନ୍ଧନ ଭାବରେ ପାଳନ କରୁଛନ୍ତି, ଆଜି କ'ଣ ଚିତ୍ର ରହିଛି?
ଦେଖନ୍ତୁ ମଧୁସ୍ମିତା, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, କଟକରେ ଘରେ ଘରେ ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସମସ୍ତେ ଖୁସି ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି, କାରଣ ଭଉଣୀମାନେ ଅପେକ୍ଷା କରି ରହିଥାନ୍ତି ଏଇ ଗୋଟିଏ ଦିନ, ଏଇ ପବିତ୍ର ଦିନ ରାକ୍ଷୀ ପୂର୍ଣ୍ଣିମାକୁ। କେମିତି ଏଇ ଦିନଟି ଆସିବ, ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। କଟକରେ ମଧ୍ୟ ଧୁମଧାମରେ ଏଇ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ମୋର ଭିଡ଼ିଓଗ୍ରାଫର ମୋ ସହିତ ନୃସିଂହ ପଣ୍ଡା ଅଛନ୍ତି, କହିବି ଦୃଶ୍ୟ ଦେଖେଇବେ। ଆଉ ଭଉଣୀମାନେ ରହିଛନ୍ତି, ଦେଖନ୍ତୁ ହାତରେ ରହିଛି ରାକ୍ଷୀ ରହିଛି, ଥାଳିରେ ରାକ୍ଷୀ ଧରିଛନ୍ତି, ଦୀପ ଲାଗିଛି, ରାକ୍ଷୀରେ ସିନ୍ଦୁର ରହିଛି, ଚାଉଳ ରହିଛି, ହଳଦୀ ରହିଛି। ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତି କରୁଛନ୍ତି, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆମେ କିଛି ସେଇ ଭଉଣୀମାନେ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, କେତେ ଖୁସି ଅଛନ୍ତି ଆଜିର ଏଇ ଦିନକୁ ନେଇ। ଭଉଣୀ, କ'ଣ କହିବେ, ଆଜି ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ କେତେ ଖୁସି ଅଛନ୍ତି, ଆଜି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଣ୍ଡ ଆମ ବଳଭଦ୍ରଙ୍କର ଜନ୍ମ ମଧ୍ୟ। ତ ଏଇଟା ଗୋଟେ ଭାଇ ଭଉଣୀମାନଙ୍କର ଖୁସିର ପର୍ବ ଆଣ୍ଡ ଯେଉଁ ନୋକ୍ ଝୋକ୍ର ରିସ୍ତା ଥାଏ ଭାଇ ଭଉଣୀଙ୍କର, ଆଣ୍ଡ ରାକ୍ଷୀ ପୂର୍ଣ୍ଣମୀରେ କୁହନ୍ତି କି ରାକ୍ଷୀ ବାନ୍ଧିଲେ ଭାଇମାନେ ଭଉଣୀଙ୍କର ରକ୍ଷା କରନ୍ତି ଆଣ୍ଡ ଭଉଣୀମାନେ ବି ଭାଇଙ୍କର ରକ୍ଷା କରନ୍ତି। ତ ସେଥିପାଇଁ କିନା ମୁଁ ବହୁତ ଖୁସି ଅଛି।
ଆଜି କେମିତି, ଆଜି ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ଆସିଛନ୍ତି, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, କେତେ ଖୁସି ଅଛନ୍ତି, କେମିତି ଆଜି ଭାଇଙ୍କି ରାକ୍ଷୀ ବାନ୍ଧିବେ, କ'ଣ ଭାଇଙ୍କ ଠାରୁ ଆଶା ରଖନ୍ତି?
ଆଜି ରାକ୍ଷୀ ପୂର୍ଣ୍ଣିମା ବହୁତ ଖୁସି ଲାଗୁଛି। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଆଉ ଭାଇ ଭଉଣୀ ସମ୍ପର୍କ ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ସହିତ ଭାଇମାନଙ୍କ ଭିତରେ ଖିଟପିଟ ଲାଗିକି ରହିଥାଏ। କିନ୍ତୁ ମୁଁ ଆଜି ମୋ ବଡ଼ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି, ତ ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ।
ଭାଇମାନଙ୍କ ଠାରୁ କ'ଣ ଆଶା ରଖନ୍ତି ଏଇ ରାକ୍ଷୀ ପୂର୍ଣ୍ଣିମାରେ, ଭାଇମାନେ କ'ଣ ଦିଅନ୍ତି?
ଭାଇମାନଙ୍କଠୁ ତ ଭଉଣୀମାନଙ୍କର ସଦାବେଳେ ଆଶା ଥାଏ ଭଲ ଗିଫ୍ଟ କିଛି ମିଳୁ। ତ ମୁଁ ଆଶା କରୁଛି ଯେ ମୋ ରକ୍ଷା କରିବେ ଆଉ ଯଦି ଗିଫ୍ଟ ବି ମିଳିବ ଭଲ ଭଲ, ଭାବୁଛି ସେଥିପାଇଁ କିଛି।
ଆଜି ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ଏକାଠି ମଧ୍ୟ ହେଇଛନ୍ତି, ଆପଣ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧୁଛନ୍ତି ଭାଇମାନଙ୍କ ହାତରେ, କ'ଣ ଚାହୁଁଛନ୍ତି ଆଜି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, କ'ଣ ଭାଇଙ୍କ ଠାରୁ ଆଶା ରଖନ୍ତି ଆଉ କେମିତି ଆଜି ପାଳନ କରୁଛନ୍ତି ଏଇ ରାକ୍ଷୀ ପୂର୍ଣ୍ଣିମା?
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଜି ବଳଭଦ୍ରଙ୍କର ଜନ୍ମଦିନ। ଆମେ ଚାହୁଁଛୁ ଆମ ଭାଇମାନେ ବହୁତ ଭଲରେ ରୁହନ୍ତୁ, ଭଗବାନ ତାଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଆମମାନଙ୍କ ଆଶୀର୍ବାଦ ଭାଇମାନଙ୍କ ଉପରେ ଅଛି, ସବୁବେଳେ ସେ ଭଲରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ମୁଁ ବହୁତ ଖୁସି, ଆଜି ରକ୍ଷାବନ୍ଧନ, ଆଜି ମୁଁ ବହୁତ ଖୁସି ଅଛି।
ଆପଣ ଦେଖୁଥିଲେ ସିଧା ଦୃଶ୍ୟ, କେମିତି ଭଉଣୀମାନେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ସେ ଛୋଟ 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 ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ରାକ୍ଷୀ ତାଙ୍କ ଭାଇଙ୍କ ହାତରେ ବାନ୍ଧୁଛନ୍ତି। ଇଏ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, କୁନି ଝିଅଟି ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ଚନ୍ଦନ ଲଗାଉଛି, ସିନ୍ଦୁର ଲଗାଉଛି। ଏହି ପବିତ୍ର ଦିନ ବହୁତ କଟକରେ ଧୁମଧାମରେ ପାଳନ ହେଉଛି। ଘରେ ଘରେ ପିଠା ପଣାର ଆସର ଜମିଛି, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମିଠା ଆଣିଛନ୍ତି ଭାଇମାନଙ୍କ ପାଇଁ, ଭାଇମାନଙ୍କୁ ମିଠା ଖୁଆଇବେ, ପୂଜା କରିବେ, ହାତରେ ରାକ୍ଷୀ ବାନ୍ଧିବେ। ତେଣୁକରି ଏ ପବିତ୍ର ଦିନ ପାଇଁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି, ସେ ଭାଇ ହେଉ କି ଭଉଣୀ ହେଉ, ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନଟି କେମିତି ଆସୁ, ସମସ୍ତେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିବେ। ଆପଣ ସିଧା ଦୃଶ୍ୟ ଦେଖୁଥିଲେ ମଧୁ।
ବିଲକୁଲ ନିହାତି ବିଭୁ, ଯେମିତି ଆପଣ ଚିତ୍ର ଦେଖାଉଥିଲେ, ଗୋଟେ ନିହାତି ସୁନ୍ଦର ପରିବେଶ ରହିଛି ଭାଇ ଭଉଣୀଙ୍କ ଭିତରେ ଏ ରକ୍ଷାବନ୍ଧନର ଦିନ, ଏବଂ ଏଇ ଦିନ ଆହୁରି ସୁନ୍ଦର ହେଉଛି ଯେତେବେଳେ ଭଉଣୀଟିଏ ଭାଇକୁ ରାକ୍ଷୀ ବାନ୍ଧୁଛି। ବହୁତ ବହୁତ ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।